ପରିଷ୍କାର କରି କୁହ, କିଏ ସେ?
ଏଇ ଯାହାକୁ ତମେ ମାରିଥିଲ, ମିଷ୍ଟର ସମର ପଣ୍ଡା।
ଶିଲା, ଦେଖ, ମୁଁ ତମକୁ ପଚାରୁଛି ସେ କିଏ, କୁହ ଶିଲା।
ମୋ ପାଟିରୁ କଥାଟା ଏମିତି ବାହାରିଗଲା। ସେ କେହି ନୁହନ୍ତି, କିଛି ବି ନୁହଁ।
କୁହ, କ'ଣ କହୁଥିଲ? କିଏ ସେ? ପ୍ଲିଜ କୁହ ଶିଲା, କିଏ?
ମତେ ପଚାରନି ପ୍ରକାଶ, ପ୍ଲିଜ ମତେ ପଚାରନି। ମୁଁ ତମକୁ କହିବାଟା ଠିକ୍ ହବନି।
ମୁଁ ତମକୁ ପଚାରୁଛି ପରା, କିଏ ଆସିଛି କୁହ। କାହିଁକି ମତେ ଲୁଚଉଛ? ମୁଁ ଜାଣିବାକୁ ଚାହୁଁଛି ସେ କିଏ। କହିଲି ପରା, କୁହ। କହିବନି ତ?
ନା ନା, ସତ କଥା ହେଲା ମାନେ ମୁଁ ଜାଣିନଥିଲି, ହେଲେ ଏବେ ଆଖିରେ ଦେଖିଲି।
କ'ଣ ଦେଖିଲ ଶିଲା?
ଆଶାର ବନ୍ଧୁ, ମାନେ ଆଶା ତା ବନ୍ଧୁକୁ ଥାନାକୁ ନେଇକି ଆସିଛି। ସତରେ ସେ ତାଙ୍କର ଖୁବ୍ ଭଲ ବନ୍ଧୁ, ଖୁବ୍ ଘନିଷ୍ଠ ବନ୍ଧୁ। ତା ନ ହେଇଥିଲେ ଏତେ ଅସୁସ୍ଥ ଅବସ୍ଥାରେ ସେ କେବେ ବି ଥାନାକୁ ଆସିନଥାନ୍ତେ।
କାହା କଥା କହୁଛ ମତେ ପରିଷ୍କାର କରି କୁହ, କିଏ ସେ?
ଏଇ ଯାହାକୁ ତମେ ମାରିଥିଲ, ମିଷ୍ଟର ସମର ପଣ୍ଡା। ସେ ଦି ଜଣଙ୍କ ଭିତରେ ଏତେ ସୁନ୍ଦର ଆଉ ଷ୍ଟ୍ରଙ୍ଗ ବଣ୍ଡିଂ ଦେଖି ଭାରି ଭଲ ଲାଗୁଛି। Please please Prakash, please Prakash, Prakash please ଟିକେ ଶାନ୍ତ ହୁଅ, ପ୍ଲିଜ ପ୍ରକାଶ, ପ୍ଲିଜ ଟିକେ ଶାନ୍ତ ହୁଅ, ପ୍ଲିଜ ପ୍ଲିଜ ଟିକେ ଶାନ୍ତ ହୁଅ। ମୁଁ ବୁଝିପାରୁଛି ସେ ଲୋକଟା ଏଠିକି ଆସିବାଟା ତମ ପାଇଁ କେତେ ଅପମାନଜନକ। ସେ ଯାହା ବି ହଉ, ତମକୁ ସେ ତ ଏଠୁ ମୁକୁଳେଇବା ପାଇଁ ଆସିଛନ୍ତି ନା। ତମେ ଏବେ ଲକଅପ୍ରୁ ବାହାରିବ, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତେଣିକି ସେଟା କାହା ଦୟାରେ ବି ହଉ, ସେଥିରେ ଆମର କ'ଣ ଅଛି? ସେ କରୁ ଦୟା, ତମେ ତ ଏଠୁ ବାହାରି ଯିବ ନା। ଦେଖ, ତାର ସିନା ଆଶା ପ୍ରତି ସିମ୍ପାଥି ଅଛି ବୋଲି ସେ ତମକୁ ଏଠୁ ମୁକୁଳେଇବା ପାଇଁ ଆସିଛି, ହେଲେ ଖାଲି ଗୋଟେ ପ୍ରୋବ୍ଲେମ୍ ଅଛି। ସେଇଟା ଯଦି ସେ କରିଦିଏ ନା, ତାହେଲେ ଆଶା ଆଖିରେ ସେ ହିରୋ ହେଇଯିବ, ତମଠୁ ବି ବଡ଼ ହିରୋ। ହଁ ହଉ, ସେଥିରେ କ'ଣ ଅଛି? ସେ ତାର ହିରୋ ହେବା କଥା ହଉ, ତମେ ତ ମୁକୁଳି ଯିବ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।